ନମସ୍କାର, ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ବନ୍ଧାକୋବିରେ ଆପଣମାନେ ଭଜା ତରକାରୀ ବନେଇଛନ୍ତି, ଥରେ ଖାଲି ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ, ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁକା ମୁଁ ଏଠି ବନ୍ଧାକୋବି କାଟି ନେଇଛି। ବୁଟ ଡାଲିକୁ 15 ମିନିଟ୍ ପୂର୍ବରୁ ଭିଗେଇ ନେଇଥିଲି। ବୁଟ ଡାଲି ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ଏଥିରେ ଲୁଣ, ହଳଦୀ। ଚାଲନ୍ତୁ ତାକୁ ସିଟି ମାରି ନେବା। ମସଲା ପାଇଁ ଦେଖନ୍ତୁ, ପିଆଜ କାଟି ନେଇଛି, ଅଦା ରସୁଣର ପେଷ୍ଟ, ଟମାଟୋ ପେଷ୍ଟ। ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ତେଲ ଦେଇଦେଉଛି। କାଟିକି ରଖିଥିବା ଆମର ବନ୍ଧା କୋବିକି ଆମେ ଏବେ ଏଥିରେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେ ନାହିଁ। ଦେଖିପାରୁଥିବେ, ଏମିତି ହାଲକା ୟାକୁ ଭାଜି ନେବେ ଭଲସେ। ମୁଁ ଏବେ କାଢ଼ି ନେଉଛି। ସେ କଡ଼େଇରେ ଏବେ ତେଲ ମୁଁ ଦେଇଦେଉଛି, ଅଧା ଚାମଚ ଜିରା, ତେଜପତ୍ର, କଟା ହେଇ ରଖିଥିବା ପିଆଜ ମୁଁ ଏବେ ଏଥିରେ ଦେଇଦେଉଛି। ପିଆଜର ମୋର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଅଦା ରସୁଣର ପେଷ୍ଟ ମୁଁ ଏବେ ଏଠି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଧନିଆ ଗୁଣ୍ଡ। ଏମିତି ଆକୁ ସବୁ ମିକ୍ସ କରିବା। ଟିକେ ପାଣି ଦେଇ ଆମେ ଏମିତି ମସଲାକୁ କଷି ନେବା ଭଲସେ। ଏମିତି ପାଣି ଦେଇ ଏମିତି ମସଲାକୁ କଷି ନେଇଛି ଭଲସେ। ଦେଖିପାରୁଥିବେ, ମୋର ଏଠି ମସଲା ଇଏ ମସଲା ହେଇ ଆସିଲାଣି। ଆମେ ଏବେ ଏଠି ଦେବା ଟମାଟରର ପେଷ୍ଟ। ମୁଁ ଏଠି ଟମାଟରର ପେଷ୍ଟ ଦେଇଦେଇଛି। ମୋର ଏଠି ମସଲା ପୁରା ଏଠି ହେଇ ଆସିଲାଣି। ଆମେ ଏଠି ସିଝେଇକି ରଖିଥିବା ବୁଟ ଡାଲି ଦେଖୁଥିବେ, ମୋର କେତେ ପରଫେକ୍ଟ ଭାବରେ ସିଝି ଯାଇଛି, ଗୋଟା ଗୋଟା ବି ମଧ୍ୟ ରହିଛି। ମୁଁ ଏବେ ଏଥିରେ ଦେଇଦେଉଛି, ବୁଟ ଡାଲିକୁ ଦେଇଦେଉଛି। ଏମିତି ତାକୁ 5ରୁ 10 ମିନିଟ୍ ଏମିତି କଷି ନେବେ ଭଲସେ। ଭାଜିକି ରଖିଥିବା ବନ୍ଧାକୋବିକି ଆମେ ଏବେ ଏଠି ଦେଇଦେବା। ଏମିତି ଭଲସେ କଷି ନେବେ ଆକୁ। ଏମିତି ଘୋଡ଼େଇକି କଷି ନେବେ। ଦେଖିପାରୁଥିବେ, ମୁଁ ଟିକେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ଏ ରେସିପିରେ ବେଶୀ ପାଣି ଦେବେ ନାହିଁ, ଯାହାକି ଆମେ ପୁରୀ, ପରଟା ବା ରୁଟି ସହ ଖାଇପାରିବା। ଏଠି 2 କପ୍ ପାଣି ଦେଇଦେଲି। ଏବାକୁ ଘୋଡ଼େଇ ନେଉଛି। ଦେଖିପାରୁଥିବେ, ମୋର ଟିକେ ଫୁଟି ଆସିଲାଣି। ଦେଖିପାରୁଥିବେ, କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଉଛି, ଗରମ ମସଲା, ଚାଲନ୍ତୁ ଏବେ ସର୍ଭ କରିନେବା। ଦେଖିପାରୁଥିବେ, ମୁଁ ଏଠି ସର୍ଭ କରି ନେଉଛି। ମୋର ଏଠି ବୁଟ ଡାଲି ପୁରା ବନିଗଲା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.